ଅପରେସନ ସିନ୍ଦୁର, ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ। 25 ମିନିଟର ଅପରେସନ, 9 ଆତଙ୍କବାଦୀ ଆଡ୍ଡା ଧ୍ୱଂସ। ମାଟିରେ ମିଶିଲେ 70ରୁ 80 ଆତଙ୍କୀ। ରାତି ଠିକ୍ 1:05 ସମୟରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ମାତ୍ର 25 ମିନିଟ୍ ଚାଲିଥିଲା ଏୟାର ଷ୍ଟ୍ରାଇକ୍। ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ସ୍ପଷ୍ଟ କରିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ବୈଦେଶିକ ସଚିବ କହିଛନ୍ତି, ଆତଙ୍କବାଦୀଙ୍କ ବିରୋଧରେ ଜରୁରୀ ଥିଲା ଭାରତର ଏହି ସାମରିକ କାର୍ଯ୍ୟାନୁଷ୍ଠାନ। ପହଲଗାମରେ 26 ଜଣଙ୍କ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀ ଭାରତ ଉପରେ ଆହୁରି ବଡ଼ ଆକ୍ରମଣ ପାଇଁ ଯୋଜନା ରଖିଥିଲେ। ଏ ସମ୍ପର୍କରେ ମିଳିଥିଲା ଗୁଇନ୍ଦା ସୂଚନା। ଅଧିକ ଉତ୍ତେଜନା ବଢ଼ାଇବାକୁ ଚାହୁଁନି ଭାରତ। ତେବେ ଆମର ଉଦ୍ଦେଶ୍ୟ ଥିଲା ଆତଙ୍କବାଦୀଙ୍କ ଫ୍ୟାକ୍ଟ୍ରି ଧ୍ୱଂସ କରିବା। 15 ଦିନ ପରେ ବି ଆତଙ୍କବାଦୀଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନଥିଲା ପାକିସ୍ତାନ। ପହଲଗାମରେ ସାଧାରଣ ନାଗରିକଙ୍କୁ ବର୍ବର ଭାବରେ ହତ୍ୟା କରିଥିଲେ ଆତଙ୍କବାଦୀ। ସ୍ତ୍ରୀ ସାମ୍ନାରେ ସ୍ୱାମୀଙ୍କୁ ସ୍ତ୍ରୀକୁ ବାର୍ତ୍ତା ଦେବା ପାଇଁ ପହଞ୍ଚାଇଥିଲେ।
सभी जानते हैं कि आज हमारे प्रधानमंत्री जी के मार्गदर्शन में हमारे भारत की सेना ने हम सभी भारतवासियों का मस्तक ऊंचा किया है कि कल रात हमारी भारतीय सेनाओं ने अपने अद्भुत शौर्य और पराक्रम का परिचय देते हुए एक नया इतिहास रच दिया है। साथियों, भारत की सेना ने सटीकता, सतर्कता और संवेदनशीलता के साथ कार्रवाई की है। हमने जो लक्ष्य तय किए थे, उन्हें ठीक समय तय योजना के अनुसार सटीकता से उन्होंने ध्वस्त किया है और किसी भी नागरिक ठिकाने, सिविलियन पॉपुलेशन को जरा भी प्रभावित न होने देने की संवेदनशीलता भी हमारी सेना ने दिखाई है। हमने हनुमान जी के उस आदर्श का पालन किया है जो उन्होंने अशोक वाटिका उजाड़ते समय किया था। जिन मोहि मारा तिन मोहि मारे। हमने केवल उन्हीं को मारा जिन्होंने हमारे मासूमों को मारा। साथियों, प्रधानमंत्री श्री नरेंद्र मोदी के नेतृत्व में हमारी सेनाओं ने ऑपरेशन सिंदूर लॉन्च करके पहले की तरह ही इस बार भी आतंकियों को ट्रेनिंग देने वाले कैंप्स को तबाह करके करारा जवाब दिया है। सरजमी पर हुए हमले का जवाब देने के लिए अपने राइट टू रेस्पॉन्ड का इस्तेमाल किया है और हमारी यह कार्रवाई बेहद सोच समझकर सधे हुए तरीके से की गई है। आतंकियों के हौसले पस्त करने के उद्देश्य से यह कार्रवाई महज उनके कैंप्स और इंफ्रास्ट्रक्चर तक ही सीमित रखी गई है। मैं पुनः हमारे आर्म्ड फोर्सेस के शौर्य को मैं नमन करता हूं।
ଆଲୋଚନା କରିବା ଏ ସମ୍ପର୍କରେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ପ୍ରତିଜ୍ଞା ତ ପୂରଣ ହେଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି, ଆଜି ରାତି ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚୟ, ଆଜି ରାତି ଏବଂ ଆଜି ଠାରୁ କିଛି ଦିନ ଯାଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମକୁ ସତର୍କ ରହିବାକୁ ପଡିବ, କାହିଁକି ପାକିସ୍ତାନ କହେ ଭିନ୍ନ, କରେ ଭିନ୍ନ। ତେଣୁକରି ସେ ଯାହା କହୁଛି, ସେ କେତେ ଦୂର ସେଟା ରଖିବ ତାହା ଜଣା ପଡୁନି। ଆଜି ମୁଁ ଦେଖୁଥିଲି ଗୋଟେ ସ୍କାଇ ନ୍ୟୁଜ, ଆମେରିକାର ସ୍କାଇ ନ୍ୟୁଜର ସମ୍ବାଦଦାତାଙ୍କ ସହିତ ତାଙ୍କର ଯୋଉ ରେଲୱେ ମନ୍ତ୍ରୀ ଯାହା କହୁଥିଲେ, ତାହା ଅତ୍ୟନ୍ତ ମାନେ କ୍ଷୋଭପୂର୍ଣ୍ଣ। ସେ କହୁଥିଲେ ଯେ ଭାରତ ଏଗ୍ରେସର, ସିଏ ଆକ୍ରମଣକାରୀ, ଆମ ଉପରେ ଆକ୍ରମଣ କରିଛି, ଆମର କିଛି ଦୋଷ ନାହିଁ, ଆମେ ନିରପେକ୍ଷ ତଦନ୍ତ ଦାବି କରୁଥିଲୁ ଆଉ ସେଥିରେ ସେ କିଛି କରିନାହାନ୍ତି। ଆମେ ନିଶ୍ଚୟ ଭାରତକୁ କଡା ଜବାବ ଦେବୁ, କାହିଁକି ନା ସେମାନେ ଆମର ସାର୍ବଭୌମତ୍ୱ, ଆମର ନାଗରିକ, ଆମର ଛୁଆ ପିଲା, ସ୍ତ୍ରୀଙ୍କ ଉପରେ ସେ ଅତ୍ୟାଚାର କରିଛନ୍ତି, ତାଙ୍କ ଉପରେ ଅନ୍ଧାର ରାତିରେ ମାନେ ସେମାନେ ଆକ୍ରମଣ କରିଛନ୍ତି। ଏ ପ୍ରକାର ମନୋଭାବନା ଯିଏ ଯୋଉ ଦେଶ ରଖୁଛି, ଯୋଉ ମନ୍ତ୍ରୀ ଯିଏକି ଗୋଟେ ସାମ୍ବିଧାନିକ ପୋଷ୍ଟ ଅଛନ୍ତି, ସେ ପ୍ରକାର କରୁଛି, ତ ନିଶ୍ଚିତ ଭାବେ ଆମକୁ ସତର୍କ ରହିବାକୁ ପଡିବ। ଏତେ ଚଞ୍ଚଳ ଯେ ସେ କିଛି କରିବ ନାହିଁ। ଗୋଟେ ପକ୍ଷରେ କହୁଛି ଭାରତ ଯଦି ଆଗକୁ କିଛି ଆଉ ନ କରେ, ଆମେ ତାହେଲେ ଆଉ କିଛି ଆଗକୁ କରିବୁ ନାହିଁ। ଆଉ ଗୋଟେ ପକ୍ଷରେ କରୁଛି ଆମେ ନିଶ୍ଚିତ ଭାବେ ଆମର ରାଇଟ୍ ଟୁ ରିଟାଲିଏଟ୍, ସେ ରିଟାଲିଏଟ୍ ଆମର ଯୋଉ ଅଧିକାର ଅଛି, ସେ ଅଧିକାରକୁ ନିଶ୍ଚୟ ଆମେ ସାବ୍ୟସ୍ତ କରିବୁ, ଆମେ ଭାରତ ଉପରେ ଆକ୍ରମଣ କରିବୁ। ଏଇ ପ୍ରକାର ଗୋଟେ ମନୋଭାବନା ଯୋଉ କରୁଛି ସେ ଗୋଟେ। ଆଉ ଗୋଟେ ଆଜହର ମହମ୍ମଦ, ଯାହାର କି 14 ଜଣ ପରିବାରର ସଦସ୍ୟ, ବିଶେଷ କରି ତାର ଝିଅ, ତାର ଜ୍ୱାଇଁ, ତାର ପୁଅ, ତାର ସ୍ତ୍ରୀ, ଅତ୍ୟନ୍ତ ଯୋଉ ଘନିଷ୍ଠ ତାର ଯୋଉ ସଙ୍ଗା ସମ୍ବନ୍ଧୀ ସେମାନେ ଯେତେବେଳେ ମରିଛନ୍ତି, ସେ ମଧ୍ୟ କହୁଛି ମୋ ଉପରେ ଆଉ କୌଣସି ପ୍ରକାର ପ୍ରତିବନ୍ଧ ନାହିଁ, ଭଗବାନ ମତେ ଉଠେଇ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସେ ନିଶ୍ଚିତ ତାର ସେ କ୍ରୋଧାନ୍ୱିତ ଫଳରେ ସେ କିଛି ନା କିଛି କାର୍ଯ୍ୟବାହୀ କରିପାରେ। ମର୍ତ୍ତା କ୍ୟା ନାହିଁ କର୍ତ୍ତା, ସେ କଣ କରିବ ତାର କିଛି ଠିକଣା ନାହିଁ। ତେଣୁକରି ଭାରତକୁ ଆଜିଠାରୁ ପ୍ରତ୍ୟେକ ସମୟରେ ସତର୍କତା, ଆମେ ସତର୍କରେ ଅଛନ୍ତି, କିନ୍ତୁ ଅତ୍ୟଧିକ ଆହୁରି ଗୁରୁତ୍ୱପୂର୍ଣ୍ଣ ସତର୍କତା ଆମକୁ ଗ୍ରହଣ କରିବାକୁ ପଡିବ। ସିଷ୍ଟମ, ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ ସବୁକୁ ଆମକୁ ଆକ୍ଟିଭେଟ କରିବାକୁ ପଡିବ। ତା ଫଳରେ କେତେବେଳେ କଣ ହବ ସେଥିକୁ ଧରି ଜଗିବାକୁ ପଡିବ। କିନ୍ତୁ ଆଜି ଯାହା ହେଇଛି ଅତ୍ୟନ୍ତ ଗୋଟେ ବହୁତ ଗୋଟେ ସୁନ୍ଦର କଥା ହେଇଛି। ଦେଶବାସୀ ଆଜି ଆମର ଆନନ୍ଦିତ, ସେମାନେ ଉତ୍ଫୁଲ୍ଲିତ, ସେମାନେ ଏହାକୁ ଉତ୍ସବ ମୁଖରିତ ହେଇ ତାକୁ ଗ୍ରହଣ କରିଛନ୍ତି, ତାକୁ ଉତ୍ସବ ପରିକା ପାଳନ କରୁଛନ୍ତି। ତ ନିଶ୍ଚୟ ଭାବରେ ଆମ ପାଇଁ ଏଇଟା ଗୋଟେ ସୁଦିନ ଥିଲା, କାହିଁକି ଆମେ କିଛି ନା କିଛି କେତେ ଦିନ ବହି ଚାଲୁଥିଲା, ଆଗକୁ ଆଗକୁ ଯାଉଥିଲା, ଦେଶବାସୀଙ୍କ ମନରେ, ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଥିଲା ଆଉ ଗୋଟେ ଚିନ୍ତା ଥିଲା ଯେ ଭାରତ କିଛି କରିବ ନା ଖାଲି କହୁଛି, କିଛି କରିବ ନା ନାହିଁ।
ରହିଥିଲେ ସମସ୍ତେ ପୁରା ଭାରତୀୟ ଆକ୍ରୋଶରେ ରହିଥିଲେ ଏବଂ ମୋଦି ମଧ୍ୟ ଯୋଉ 22 ତାରିଖ ଘଟଣା ହେଲା, ପହଲଗାଁव ଆକ୍ରମଣ ହୋଇଥିଲା ଏବଂ 24 ତାରିଖ ଦିନ ମୋଦି ମଧ୍ୟ କହିଥିଲେ ପାତାଳ ଭିତରେ ଲୁଚିକି ରହିଲେ ବି ସେମାନଙ୍କୁ ବାହାର କରାଯିବ ଏବଂ ହତ୍ୟା କରାଯିବ। ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେତାବନୀ ଦେଇଥିଲେ ଏବଂ ତାହା ହିଁ ହେଲା। ବର୍ତ୍ତମାନ ସମୟରେ ପ୍ରତିଶୋଧ ନିଆଯାଇଛି ପହଲଗାଁव ଆକ୍ରମଣର। କିନ୍ତୁ ବ୍ରିଗେଡିୟର ରାଉତ, ଆଲର୍ଟ ମୋଡରେ ବର୍ତ୍ତମାନ ତିନି ସେନା ରହିଛି, ଯଦିଓ ପୂର୍ବରୁ ଛୁଟ ଦିଆଯାଇଛି ସେନାକୁ ଏବଂ ଯେତେବେଳେ ଆମେ ଏୟାର ଷ୍ଟ୍ରାଇକ୍ କରୁଛେ ଏବଂ ତାପରେ ଆଲର୍ଟ ମୋଡରେ ରହିବା, ପୁରା ପ୍ରସ୍ତୁତି ରହିବା। ଆଜି ସର୍ବଦଳୀୟ ବୈଠକ ମଧ୍ୟ ପ୍ରଧାନମନ୍ତ୍ରୀ ଡାକିଥିଲେ। ୟା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଏଭଳି ଆଲର୍ଟରେ ରହିବା କୋଉଠି ନା କୋଉଠି ଆମେ କ୍ଲିୟର କି ଯେ ପାକିସ୍ତାନ ଆଗକୁ କିଛି ଏଭଳି କିଛି କରିପାରେ? କାହିଁକି ନା ପଛରୁ ପ୍ରହାର କରିବାରେ ପାକିସ୍ତାନ ସବୁବେଳେ ମାହିର ରହିଛି ଏବଂ ଯୋଉଥିପାଇଁ ଆମେ ଡାଉଟରେ ବର୍ତ୍ତମାନ, ବ୍ରିଗେଡିୟର ରାଉତ।
ନିଶ୍ଚୟ, ପାକିସ୍ତାନ ସବୁବେଳେ ବିଶ୍ୱାସଘାତକତା କରିଆସିଛି, ପିଠିରେ ଛୁରୀ ଭୋକିଛି। ତେଣୁକରି ତାକୁ କୌଣସି ପ୍ରତି ତାର କେବଳ ଯୋଉ ଫେସ୍ ଭ୍ୟାଲ୍ୟୁରେ ସେ ଯାହା କହୁଛି ତା ଉପରେ ଆମେ ବିଶ୍ୱାସ କରି ଆମେ ଆରାମରେ ରହିପାରିବା ନାହିଁ। ସଦା ସର୍ବଦା ସତର୍କ ରହିବାକୁ ପଡିବ। ସେ କେତେବେଳେ କଣ କରିବ, ସେ ତ ମରିବ ହିଁ ମରିବ, କିନ୍ତୁ ସେ ତାର ଟିକେ ହେଲେ ଆତଙ୍କବାଦୀଙ୍କର କଣ ଅଛି, ସେମାନେ ମରିବାକୁ ଆସୁଛନ୍ତି। ସେମିତି ସେ ପାକିସ୍ତାନର ମଧ୍ୟ ଯୋଉ ପ୍ରକାର ବୁଦ୍ଧି, ଯୋଉ ପ୍ରକାର କାର୍ଯ୍ୟକଳାପ ଦେଖିଛନ୍ତି, ସେଗୁଡା ମାନେ ସେ ଧ୍ୱଂସ ହେଇଯାଉ ପଛକେ, ଯେମିତି ଭୁଟ୍ଟୋ କହିଥିଲେ ଆମେ ଘାସ ଖାଇବୁ ପଛେ ଆମେ ଆଣବିକ ବମ୍ ତିଆରି କରିବୁ। ତେଣୁକରି ସେମାନେ ନଷ୍ଟ ହେଇଯିବେ ପଛେ କେତେବେଳେ କେତେବେଳେ କିଛି ନା କିଛି ଗୋଟେ ରିଟାଲିଏଟରୀ ପ୍ରତିଶୋଧମୂଳକ କିଛି ନା କିଛି କାର୍ଯ୍ୟକଳାପ କରିବେ। ଆମକୁ ସଦା ସର୍ବଦା ସତର୍କ ରହିବାକୁ ପଡିବ। ସେମାନେ ବର୍ତ୍ତମାନ ଯୋଉ କହୁଛନ୍ତି ଯୋଉ କ୍ଷତ ବିକ୍ଷତ ନାଗୁଣୀ କାହାକୁ କେତେବେଳେ ମାନେ ଧ୍ୱଂସିବ ତାହା କିଛି ଜଣା ନାହିଁ। ତେଣୁକରି ସେ ଯାହା କହୁଛନ୍ତି କର୍ଣ୍ଣି ଆଉ କଥନୀ ଭିତରେ ବହୁତ ଫରକ ହଉଛି। ସେଇଥିପାଇଁ
କର୍ଣ୍ଣି ଆଉ କଥନୀ ଭିତରେ ବହୁତ ଫରକ ରହୁଛି। କଥା ଅଧିକ କିନ୍ତୁ କାମ କମ। ଅନେକ ମନ୍ତବ୍ୟ ଭିତରେ ଆସିଛି, ବିବାଦୀୟ ମନ୍ତବ୍ୟ ରଖିଛନ୍ତି ପ୍ରତିରକ୍ଷା ତାଙ୍କର ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଯିଏକି ଖ୍ୱାଜା ଆସିଫ ମଧ୍ୟ ବାରମ୍ବାର ଗୋଟେ ପରମାଣୁ ଅସ୍ତ୍ର ପ୍ରୟୋଗର ମଧ୍ୟ ଧମକ ଦେଇ ଆସିଛନ୍ତି, କାହିଁକିନା ପାକିସ୍ତାନ ପାଖରେ ଆଉ କିଛି ନାହିଁ, ଯଦି ଗୋଟିଏ ରହିଛି ସେ ହେଉଛି ପରମାଣୁ ଅସ୍ତ୍ର, ତାକୁ କୋଉଠି ନା କୋଉଠି ସାମ୍ନାରେ ସବୁବେଳେ ରଖୁଛି ପାକିସ୍ତାନ। କିନ୍ତୁ ଏକଥା କୁହାଯାଇପାରେ କି ବ୍ରିଗେଡିୟର ରାଉତ କି ଯେତେବେଳେ ବି ଯୁଦ୍ଧ ପରିସ୍ଥିତି ହଉ କି କୌଣସି ଶତ୍ରୁ ଦେଶ ପ୍ରତି ଆମେ ଶତ୍ରୁ ଦେଶକୁ ଦୁର୍ବଳ ଭାବିବା ସଠିକ ହବ କି? ଯେତେ ବି ଛୋଟ ଦେଶ ହେଉ, ଯେତେ ବି ସମସ୍ୟା ରହିଥାଉ, କିନ୍ତୁ ଶତ୍ରୁ ଦେଶକୁ ସବୁବେଳେ ଦୁର୍ବଳ ଭାବିବା ଉଚିତ ହେବ କି?
ଆମର ଚାଣକ୍ୟ ନୀତି, ଯିଏକି ଆମର ବିଜ୍ଞ, ଆମର ଯୋଉ ଡିଫେନ୍ସ ଉପରେ, ଯୋଉ ପ୍ରତିରକ୍ଷା ଉପରେ ଆଉ ରାଜନୀତି ଉପରେ, ଏସବୁ ଉପରେ ଯିଏ ଅତ୍ୟନ୍ତ ବିଜ୍ଞ, ସେ ଚାଣକ୍ୟ ନୀତି ମଧ୍ୟ କହୁଛି ଶତ୍ରୁକୁ କଦାପି ଦୁର୍ବଳ ଭାବିବା ଠିକ ନୁହେଁ। ଶତ୍ରୁ ପାଖରେ କିଛି ନା କିଛି ଅଛି ଯାହାକି ଆମେ ଜାଣିନାହାନ୍ତି, ଯାହା କିଛି ଆମ ହଠାତ୍ ତତ୍କ୍ଷଣାତ ସେ କିଛି ନା କିଛି କରିପାରେ। ତେଣୁକରି କଦାପି କୌଣସି ସମୟରେ ଶତ୍ରୁକୁ କମ ଆଙ୍କିବା ବା ତାକୁ ଦୁର୍ବଳ ମନେ କରିବା ସେଟା ଠିକ ନୁହେଁ। ଆମେ ସଦା ସର୍ବଦା ସେଥିପାଇଁ କହିଲି ଆମକୁ ସଜାଗ ରହିବାକୁ ପଡିବ। ପାକିସ୍ତାନର ଗୋଟିଏ ଧୁମ ସବୁବେଳେ ବାଜୁଛି, ସେଇ ରେଡିଓର ସେ କଣ୍ଟା ଯୋଉ ଆଗେ ଗ୍ରାମୋଫୋନ ରେକର୍ଡ ଥିଲା, ସେ କଣ୍ଟା ଯୋଉଠି ରହୁଥିଲା ସେଇଆ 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 ଯେମିତି ରିପିଟ ହଉଥିଲା, ଠିକ ସେମିତି ସେ ସଦା ସର୍ବଦା ବ୍ଲାକମେଲ କରିବା ପାଇଁ ଆସିଛି, ମାନେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ହଉ, ଭାରତ ହଉ, ଯେ ଆମେ ସଦା ସର୍ବଦା ଆଣବିକ ବମ୍ ଆମ ପାଖରେ ଅଛି, ଆମେ ତାକୁ ବ୍ୟବହାର କରିବୁ, ଭାରତର ନଷ୍ଟ ଭ୍ରଷ୍ଟ କରିଦେବୁ, ଆମ ପାଖରେ ଘୋରି ଅଛି, ସାହିନ ଅଛି, ଗଜନବୀ ଅଛି, ଏ ପ୍ରକାର ମିସାଇଲ ଅଛି, ଏଥିରେ ଆମେ ମାଡ଼ କରିଦେବୁ, ଆମ ପାଖରେ ସୈନ୍ୟ ସାମନ୍ତ ସବୁ ଅଛି, ବଳଶାଳୀ ହେଇ ଅଛନ୍ତି। କିନ୍ତୁ କିଛି ଦିନ ପୂର୍ବେ ଯୋଉ ଭିଡିଓ ଆସିଥିଲା, ଆମେ ମାନେ ପାକିସ୍ତାନର ଲାଲ ମସଜିଦକୁ, ସେଇଠି ଯିଏ କହୁଥିଲେ, ତାଙ୍କର ଯେ ମୌଲବୀ, ସିଏ ପଚାରିଥିଲେ କେତେ ଜଣ ଏ ଯୁଦ୍ଧରେ ଭାରତର ବିପକ୍ଷରେ ବା ପାକିସ୍ତାନ ସାଥିରେ କେତେ ଜଣ ଠିଆ ହେବେ? କେହି ଗୋଟେ ଜଣ ବି ହାତ ଟେକି ନଥିଲେ। ଆଉ ସେ ଯାହା କହିଥିଲେ ଯେ ଯୁଦ୍ଧ ଇସଲାମିଷ୍ଟ ପାଇଁ ନାହିଁ, କେବଳ ଏମାନଙ୍କର ସେଟା ଯୋଉ ଅନ୍ୟାନ୍ୟ କୁକର୍ମ ପାଇଁ ହେଇଛି, ତେଣୁକରି ଆମେ ୟାକୁ ଗ୍ରହଣ କରିବାନି, ଆର ଶାସ୍ତି ଆମେ ଦେବୁ। ଆଉ ସେ ପାକିସ୍ତାନ ମଧ୍ୟ ଭଲ ଭାବରେ ଜାଣନ୍ତି। ଆଜି ତାଙ୍କର ଯୋଉ ମନ୍ତ୍ରୀ କହୁଥିଲେ ଯେ ବାଲୁଚିସ୍ତାନରେ ଯେତେବେଳେ ସେମାନେ ଟ୍ରେନ ଅପହରଣ କଲେ, ସେତେବେଳେ ଭାରତ ସମ୍ବେଦନଶୀଳ ଭାବରେ ତାଙ୍କ ପାଇଁ ଟିକେ ହେଲେ କିଛି ଶବ୍ଦ କହିଲା ନାହିଁ, ତାକୁ କଣ୍ଡେମ କଲା ନାହିଁ, ବରଂ ସେ ଆତଙ୍କବାଦୀଙ୍କର ଫୋନ, ସେ ଆତଙ୍କବାଦୀଙ୍କୁ ମାନେ ଗୌରବାନ୍ୱିତ କରି ତାଙ୍କର ଟିଭିରେ ଦେଖେଇଲେ। ଏ ପ୍ରକାର ମନୋବଳ, ମନ ଭାବନା ଯେତେବେଳେ ରଖିଛି ପାକିସ୍ତାନ, ତାହେଲେ ସେ ସବୁ ପାଇଁ ଆମକୁ ସଦା
କିନ୍ତୁ ତା ପାକିସ୍ତାନର ମନୋବଳ, ବ୍ରିଗେଡିୟର ରାଉତ, ସବୁବେଳେ ସ୍ଥଳଭାଗରେ କାହିଁକି? ଆପଣ ଦେଖନ୍ତୁ, ଭାରତର ବାୟୁସେନା କିଭଳି ଭାବରେ ପରାକ୍ରମ ଦେଖାଇଲା। ବାୟୁସେନାର ବଳ ଶକ୍ତିକୁ ନେଇକି କେହି ବି ଅଛପା ନୁହେଁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ ହେଲା, ନୌସେନାର ପରାକ୍ରମ ମଧ୍ୟ ଦେଖିଛି ପାକିସ୍ତାନ, ପୁରା ବିଶ୍ୱ ମଧ୍ୟ ଦେଖିଛି। ୟା ଭିତରେ ସ୍ଥଳଭାଗ କଥା ଯଦି କହିବା, ସ୍ଥଳ ସେନା କଥା ଯଦି କହିବା, ପୂର୍ବରୁ ପୁଲୱାମା କଥା କୁହନ୍ତୁ, ଉରି କଥା କୁହନ୍ତୁ, ଯେଉଁ ଆଟାକ୍ ସବୁ ହେଇଛି ଏବଂ ଆମେ ପୂର୍ବରୁ ଯୁଦ୍ଧ କଥା ବି ଫେରିଯିବା, ଏ ସବୁ ଭିତରେ କିନ୍ତୁ ସ୍ଥଳ ସେନା, ବିଶେଷ କରିକି ପାକିସ୍ତାନ ସେନା ଯଦି କୁହାଯାଏ, ସ୍ଥଳରେ ବେଶୀ ଆଗଭର ହେଉଛି, ବେଶୀ ତାର ଯେଉଁ କାର୍ଯ୍ୟକ୍ରମ କରୁଛି, ଚାଲାକି କରୁଛି। ତେଣୁ ସ୍ଥଳ ସେନାକୁ ଆହୁରି ଟିକେ ମଜବୁତିର ସହିତ ସାମ୍ନା କରିବାକୁ ପଡ଼ିବ, ସ୍ଥଳ ସେନାକୁ ଆହୁରି ତୟାରୀ କରିବାକୁ ପଡ଼ିବ କି, ପ୍ରସ୍ତୁତି ଆହୁରି ଆଲର୍ଟ ମୋଡରେ ରହିବାକୁ ପଡ଼ିବ କି, ବ୍ରିଗେଡିୟର ରାଉତ?
ଆମର ସ୍ଥଳ ସେନା, ଜଳ ସେନା ଆଉ ଆମ ଆକାଶ ସେନା ତିନି ଜଣ ଯାକ ସଦା ସର୍ବଦା ସତର୍କ ପ୍ରହରୀ ସେମାନେ ରହିଛନ୍ତି, ରହିବେ, ଆଗକୁ ମଧ୍ୟ ରହିବେ। ଆମର ଲାଇନ ଅଫ କଣ୍ଟ୍ରୋଲରେ ଯିଏ ରହିଛି, ସେମାନେ ସ୍ଥଳ ସେନା ରହିଛନ୍ତି। ସ୍ଥଳ ସେନା ନିଶ୍ଚିତ ଭାବେ ତାର କଡା ଜବାବ ଦଉଛି, ଯୋଉ ପ୍ରକାର ସେମାନେ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି ଯୋଉ
ଏକଥା ଏଇଥିପାଇଁ, ବ୍ରିଗେଡିୟର ରାଉତ, କି ଲଗାତାର ଭାବରେ ପାଖାପାଖି 13 ଦିନ ହେଇଗଲାଣି ସିଜ୍ ଫାୟାର ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ଯେଉଁଭଳି ଭାବରେ ଏଲଓସିରେ ଗୁଳି ବର୍ଷା କରୁଛି, ଏଇଥିପାଇଁ ମୋର ପ୍ରଶ୍ନ ରହିଲା।
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ସ୍ଥଳ ସେନାକୁ କାହିଁକି ସୁଦୃଢ କରିବାକୁ ପଡିବ, ସ୍ଥଳ ସେନା ସଦା ସର୍ବଦା କାହିଁକି ଲୋକଲୋଚନକୁ ଆସେ? କାହିଁକି ଆପଣ ଯାହା କରୁଛନ୍ତି କରନ୍ତୁ, ଯେତେ ବୋମ୍ବାର୍ଡମେଣ୍ଟ କରନ୍ତୁ, ଯେତେ ମିସାଇଲ ମାରନ୍ତୁ, ସର୍ବଶେଷରେ ଜୟୀ ସିଏ ଯିଏକି ଜମି ଉପରେ ସିଏ ପାଦ ରଖିକିରି ରହେ। ଯେତେବେଳେ ଯାଏ ଆପଣ ଜମିଟାକୁ ଆପଣଙ୍କ ଅକ୍ତିଆରରେ ନେଇନାହାନ୍ତି, ଆପଣଙ୍କ ପାଖରେ ରଖିନାହାନ୍ତି, ଆପଣ କେତେ ମାଡ଼ କରନ୍ତୁ, ଯାହା କରନ୍ତୁ, ଥରେ ଛାଡି ଆସିଲା ପରେ ପୁଣି ସେ ଚାଲି ଆସିବେ। ବହୁତ ଦିନ ପୂର୍ବେ ଭିଏତନାମ ସହିତ ଚାଇନାର ଗୋଟେ ଯୁଦ୍ଧ। ଭିଏତନାମ ଆଗରେ ଚାଇନା ନତମସ୍ତକ ହେଇକି ହାରିଥିଲା। କାହିଁକି? ସେ ଯେତେବେଳେ ଆକ୍ରମଣ କରିଥିଲା, ସମସ୍ତେ ସେ ଗାତରେ ପଶି ଯାଉଥିଲେ, ଟ୍ରେଞ୍ଚରେ ଚଢି ଯାଉଥିଲେ, ପର୍ବତ ପାହାଡ଼ ଚଢି ଯାଉଥିଲେ। ଯେମିତି ସେମାନେ ଆସିଲେ, ଆଉ ଥରେ ସେମାନେ ସେଟାକୁ ଅକ୍ତିଆର କରୁଥିଲେ। ତେଣୁକରି ସ୍ଥଳ ସେନାର ଭୂମିକା ନିଶ୍ଚିତ ଭାବେ ବହୁତ ଅଛି, କିନ୍ତୁ ଏଥିରେ ବାୟୁସେନା ଆଉ ଜଳସେନା, ନେଭି, ଏମାନଙ୍କର ମଧ୍ୟ ମାନେ ଇକ୍ୱାଲ ପାର୍ଟିସିପେସନ ଅଛି। ସେମାନେ ଯେତେବେଳେ ତିନି ବାହିନୀ ଯେତେବେଳେ ଏକାଠି ହେବେ, ଏକାତ୍ର କରିବେ, ଆଜି ବି ମଧ୍ୟ ତିନି ବାହିନୀର ଶକ୍ତିର ପ୍ରଦର୍ଶନ ହେଇଛି। ନେଭିର ଯୋଉ ସର୍ଭିଲାନ୍ସ ସିଷ୍ଟମକୁ ଆମେ ଗ୍ରହଣ କରିଛନ୍ତି, ସେ ଆମକୁ ଅନେକ ସମୟରେ ଏମାନଙ୍କର ମୁଭମେଣ୍ଟ, ସର୍ଭିଲାନ୍ସ ଯୋଉ କ୍ୟାମ୍ପ ଗୁଡାକ ସେ ଦେଇଛି। ଆମର ର ହଉ, ଆଇବି ହଉ, ସେମାନେ ତାଙ୍କର ନିଶ୍ଚିତ ଭାବେ ଇଣ୍ଟେଲିଜେନ୍ସ କଲେକ୍ସନ ଖୁବ ସୁନ୍ଦର ଭାବେ କରିଛନ୍ତି। ଆମର ଯୋଉ ଆଜି ଦେଖିଲେ ସ୍ଥଳ ସେନା ଆଉ ବାୟୁସେନା ଯୋଉ ପ୍ରକାର ପ୍ରହାର କରିଛନ୍ତି, ମିସାଇଲ ପ୍ରହାର କରିଛନ୍ତି, ସେମାନେ ମଧ୍ୟ ସଠିକ ଏବଂ ଯେତିକି ଦରକାର ସେତିକି। ଯେମିତି ଆମ ଡିଫେନ୍ସ ମିନିଷ୍ଟର କହିଲେ ଯେ ଆମର ସଠିକ ଆମେ ସଠିକ କରିଛୁ, ସତର୍କତା ସହିତ କରିଛୁ, ସମବେଦନଶୀଳତା କରିଛୁ, ମାନବିକ ଦୃଷ୍ଟିକୋଣରୁ କରୁଛୁ। କୌଣସି ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ବା କୌଣସି ସିଭିଲ ଏଷ୍ଟାବ୍ଲିଶମେଣ୍ଟକୁ ଆମେ ତାକୁ ଟାର୍ଗେଟ କରିନାହୁଁ। ଆମେ ଟାର୍ଗେଟ କେବଳ କରିଛୁ ଆତଙ୍କବାଦୀ ଆଉ ଆତଙ୍କବାଦୀଙ୍କର ଗଡ଼ ଥିଲା, ଯୋଉଠି ସେମାନେ ଟ୍ରେନିଂ ପାଉଥିଲେ, ଯୋଉମାନେ ସେମାନେ ସେଠି ତାଙ୍କର ପ୍ଲାନ୍ ତିଆରି ହଉଥିଲା, ସେଗୁଡାକ ଆମେ ଧ୍ୱଂସ ବିଧ୍ୱସ୍ତ କରିଛୁ।
ବିଲକୁଲ, ସବୁବେଳେ ଭାରତର ଷ୍ଟାଣ୍ଡ କ୍ଲିୟର ରହି ଆସିଛି ଏବଂ ଯେତେବେଳେ ବି ଆମେ ଅନ୍ୟ ଦେଶର ଯୁଦ୍ଧ କଥା କୁହନ୍ତୁ, ସବୁବେଳେ ଭାରତ ଶାନ୍ତିର ବାର୍ତ୍ତା ଦେଇ ଆସିଛି ଏବଂ ସବୁବେଳେ ଆତଙ୍କୀଙ୍କ ବିରୋଧରେ ମଧ୍ୟ ଭାରତର ବାର୍ତ୍ତା ରହିଛି ଏବଂ ଭାରତ କଡ଼ା ମଧ୍ୟ ହୋଇଛି। ବର୍ତ୍ତମାନ ସମୟରେ ଯେତେବେଳେ ଆତଙ୍କବାଦୀ ଗୋଟେ ସୀମା ସରହଦ ପାର କରି ଯେତେବେଳେ ନିରୀହ ଲୋକଙ୍କ ଜୀବନ ନେଉଛନ୍ତି, ତେଣୁ ଆତଙ୍କୀଙ୍କ ଉପରେ, ଆତଙ୍କୀଙ୍କ ଆଡ୍ଡା ଉପରେ ଏଭଳି ପ୍ରଚଣ୍ଡ ପ୍ରହାରର ଆବଶ୍ୟକତା ରହିଥିଲା। ବ୍ରିଗେଡିୟର ରାଉତ, ଇଏ ଗୋଟେ ଭଲ ବାର୍ତ୍ତା ଯାଉଛି ମଧ୍ୟ ପୁରା ବିଶ୍ୱ ପରିପ୍ରେକ୍ଷୀରେ।
ନିଶ୍ଚୟ, ନିଶ୍ଚୟ। ଆଉ ଦେଖନ୍ତୁ, ଆମେ ଓଡିଆ ହିସାବରେ କହନ୍ତି ଟୋପାଏ ସୁନ୍ଦର, ଟୋପାଏ ସିନ୍ଦୁରର ଆଜି କି ବଳ, ସେ ଆଜି କି ରଣଚଣ୍ଡୀ ରୂପ ସାଜିଛି, କି ଅଗ୍ନି ବର୍ଷା କରୁଛି। ଯୋଉ ଲାଲିମା, ସେ ଲାଲିମା ଆଜି ଅଗ୍ନି ବର୍ଷା କରିଛି। ତେଣୁକରି ଆମେ ତ ଏକଥା କହିପାରିବା ଯେ ଆମର ଭାରତୀୟ ନାରୀ ଶକ୍ତି ବା ଭାରତୀୟ ଯୋଉ ସେନାଙ୍କର, ଯୋଉ ଆମର ଭଉଣୀଙ୍କର, ମାଙ୍କର ଯୋଉମାନେ ସିନ୍ଦୁର ପୋଛିଥିଲେ, ସେଇ ସିନ୍ଦୁର ହିଁ ଆଜି ତାଙ୍କର କାଳ ହୋଇଛି। ଅପରେସନ ସିନ୍ଦୁରରେ ସେମାନେ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଛନ୍ତି, ତାଙ୍କର କ୍ୟାମ୍ପ ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ସେ ଆତଙ୍କବାଦୀ ଆଉ ତାଙ୍କ
ତ ବିଲକୁଲ ଇଏ ଯେତେବେଳେ ଅପରେସନ ସିନ୍ଦୁର ସକ୍ସେସ୍ ହୋଇଛି ଏବଂ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି, ପ୍ରଚଣ୍ଡ ପ୍ରହାର ଦେବାକୁ ଚାହିଁବି ଅଧିକ ଆଲୋଚନା ପାଇଁ।